ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଆ ବ୍ୟାକରଣର ପଦ ପରିଚୟ କ୍ରମରେ ଅବ୍ୟୟ ପଦ ସମ୍ବନ୍ଧରେ ଆଲୋଚନା କରିବା। ବାକ୍ୟାର୍ଥ ନିର୍ଦ୍ଧାରଣ, ବ୍ୟାବହାରିକ ଅର୍ଥ ଓ କାର୍ଯ୍ୟଭେଦ ଅନୁସାରେ ଓଡ଼ିଆ ଅବ୍ୟୟ ପଦଗୁଡ଼ିକ ବିଭିନ୍ନ ପ୍ରକାରର ଅଟେ। ଏହି କ୍ରମରେ ଆମେ ପ୍ରଥମେ ସଂଯୋଜକ ଅବ୍ୟୟ ପଦ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଅବ୍ୟୟ ପଦ ଦୁଇଟି ଶବ୍ଦ ବା ପଦ ଅଥବା ବାକ୍ୟକୁ ସଂଯୋଜନ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଆସ କେତୋଟି ଉଦାହରଣ ଦେଖିବା। କୁନି ଓ ମିନି ଦୁଇ ଭଉଣୀ। ମୁଁ ଆଉ ସେ ମିଶିକରି ଖେଳିବୁ। ତୁମେ ହାଟକୁ ଯାଇଥିବ ଏବଂ ସେଠାରେ ନକୁଳ ତୁମକୁ ଭେଟିବ। ଆପଣ ସେହି କାମଟି ସାରି ଆହୁରି ଏ କାମରେ ହାତ ଦେଲେଣି। 10ଟା ଭିତରେ ସେଠି କାମ ସାରି ପୁଣି 11ଟା ବେଳେ ଏଠିକି ଆସ। କ ଖ ବାକ୍ୟ ଦୁଇଟିରେ ଓ ଆଉ ଦୁଇଟି ଅବ୍ୟୟ ପଦ। କୁନି ମିନି ବିଶେଷ୍ୟ ପଦ ମଧ୍ୟରେ ଓ ବସିଛି ଓ ଉଭୟକୁ ସଂଯୋଗ କରୁଛି। ସେହିପରି ମୁଁ ସେ ସର୍ବନାମ ପଦ ଦୁଇଟି ମଝିରେ ଆଉ ବ୍ୟବହୃତ ହୋଇ ଉଭୟ ମଧ୍ୟରେ ସଂଯୋଜନାର ଭୂମିକା ସମ୍ପନ୍ନ କରୁଛି। ଗ ଘ ଙ ବାକ୍ୟ ତିନୋଟିରେ ଏବଂ, ଆହୁରି, ପୁଣି ତିନୋଟି ଅବ୍ୟୟ ପଦ ରହିଛି। ପ୍ରତ୍ୟେକ ବାକ୍ୟରେ ଦୁଇ ଦୁଇଟି ଅଲଗା ଅଲଗା ଭାବର ବାକ୍ୟ ରହିଛି। ଅଲଗା ଅଲଗା ବାକ୍ୟକୁ ଏବଂ, ଆହୁରି, ପୁଣି ସଂଯୋଗ କରି ଗୋଟିଏ ବାକ୍ୟରେ ପରିଣତ କରୁଛି। କ ଖ ବାକ୍ୟରେ ବ୍ୟବହୃତ ଅବ୍ୟୟ ପଦ ଦୁଇଟି ପଦକୁ ଓ ଗ ଘ ଙ ବାକ୍ୟରେ ବ୍ୟବହୃତ ଅବ୍ୟୟ ପଦ ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ଏବେ ସଂଯୋଜକ ଅବ୍ୟୟର ଆଉ କେତୋଟି ଦୃଷ୍ଟାନ୍ତ ଦେଖିବା। ଓ, ଏବଂ, ଆଉ, ପୁଣି, ଆହୁରି, ଫେର୍, ମଧ୍ୟ, ବି, ହେଁ। ଆମେ ଜାଣି ରଖିବା ଯେ ଏବଂ ସାଧାରଣତଃ ବାକ୍ୟ ଯୋଗ ପାଇଁ ଏବଂ ଓ ମୁଖ୍ୟତଃ ପଦ ସହିତ ପଦର ଯୋଗ ପାଇଁ ବ୍ୟବହୃତ ହୋଇଥାଏ। ବିଯୋଜକ ଅବ୍ୟୟ। ଭାବ ଅନୁସାରେ ଯେଉଁ ଅବ୍ୟୟ ପଦ ଦୁଇଟି ପଦ ଅଥବା ବାକ୍ୟକୁ ବିଯୋଜନ କରିଦିଏ ବା ଅଲଗା କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଉଦାହରଣକୁ ଲକ୍ଷ୍ୟ କରିବା। ସେ କହିବେ ନା ମୁଁ କହିବି? ହୀରା କିଣିବ କି ସୁନା କିଣିବ ସେ ଜାଣିଥିବ। ତୁମେ ଲେଖିବ ବା ସେ ଲେଖିବେ ପରେ ବିଚାର ହେବ। ହରି କଟକ ଆସିଲା କିନ୍ତୁ ମୋତେ ଦେଖାକଲା ନାହିଁ। ତୁମେ ଚାହିଁଲେ ଖେଳିବ ନତୁବା ଫେରିଯିବ। ଏ ପ୍ରଶ୍ନର ଅଥବା ସେହି ପ୍ରଶ୍ନର ଉତ୍ତର ଦିଅ। ଉପର ବାକ୍ୟଗୁଡ଼ିକରେ ନା, କି, ବା, କିନ୍ତୁ, ନତୁବା, ଅଥବା ଇତ୍ୟାଦି ବିଯୋଗକାରୀ ଅବ୍ୟୟ ପଦଗୁଡ଼ିକ ପଦ ବା ବାକ୍ୟକୁ ଅଲଗା କରୁଛନ୍ତି। ସେହିପରି ଆଉ କେତୋଟି ବିଯୋଜକ ଅବ୍ୟୟ ପଦ ଜାଣିବା। ମାତ୍ର, ତଥାପି, ଅଥଚ, କିମ୍ବା, ଅବା, କିବା, ହେଲେ ବି ଇତ୍ୟାଦି। କାରଣସୂଚକ ଅବ୍ୟୟ ବା ହେତୁବାଚକ ଅବ୍ୟୟ। ବାକ୍ୟର ଭାବକୁ ହେତୁବୋଧକ ବା କାରଣସୂଚକ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦଗୁଡ଼ିକୁ ବ୍ୟବହାର କରିଥାଉ, ତାହାକୁ କାରଣସୂଚକ ଅବ୍ୟୟ କୁହାଯାଏ। ଉଦାହରଣ ସ୍ୱରୂପ, ତୁମେ ଦୋଷ କରିଛ, ତେଣୁ ଭୁଲ ମାଗିବା ଉଚିତ। ସେ ଗରିବ କାରଣ ସେ ଅଳସୁଆ ଓ ଅକର୍ମା। ତୁମେ ହାରିଲ, ଅତଏବ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ଏହି ଶ୍ରେଣୀର ଅନ୍ୟ କେତୋଟି ଅବ୍ୟୟ ପଦ ଆସ ଦେଖିବା। ଯେହେତୁ, ତାହେଲେ, ସୁତରାଂ, ଯଦିବା, କାଳେ, ହେତୁ, ଏଣୁ, ଯେଣୁ। ସମୟସୂଚକ ବା କାଳସୂଚକ ଅବ୍ୟୟ। ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ ସମୟସୂଚକ ଅବ୍ୟୟ କୁହାଯାଏ। ଆସ କେତୋଟି ଉଦାହରଣ ଦେଖିବା। ତୁମ କଥା ସର୍ବଦା ମନେ ରଖିବି। ସେ ଏବେ ଏବେ ପହଞ୍ଚିଲେ। ପିଲାମାନେ ଏହିକ୍ଷଣି ଆସିଯିବେ। ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ। ଏହି ଶ୍ରେଣୀର ଅନ୍ୟାନ୍ୟ କାଳସୂଚକ ଅବ୍ୟୟ ପଦଗୁଡ଼ିକ ହେଲେ ତା'ପରେ, ଏହାପରେ, ଏବକା, ଏକ୍ଷଣି, ଏଇନେ, ଇଲାଗେ, ସମ୍ପ୍ରତି, ଏଇନା, ଏକଦା, ସର୍ବଦା, ଏଇଲେ, ଯେତେବେଳେ, ସେତେବେଳେ, କେତେବେଳେ, ଏତେବେଳେ, ଏ ବେଳରେ, କେବେ, ଯେବେ, ଆଜିକାଲିକା, ଯୁଗେ ଯୁଗେ, କାଳ କାଳ, ବେଳେବେଳେ ଇତ୍ୟାଦି। ବିଭକ୍ତି ସୂଚକ ଅବ୍ୟୟ। କେତେକ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। କେତେକ ଅବ୍ୟୟ ପଦ ସହ ଯୋଗ ହେବା ଦ୍ୱାରା ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବିଭକ୍ତି ସୂଚକ ହୋଇଥାଏ। ଉଦାହରଣ ସ୍ୱରୂପ, ସେହି ଜଙ୍ଗଲରେ ଚିତ୍ରଗ୍ରୀବ ବୋଲି ଜଣେ କପୋତରାଜ ଥିଲେ।
ମିଥ୍ୟାବାଦୀକୁ ଧିକ୍, ତାଙ୍କ ଦେଇ ଏ କାମଟି ହେବ, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଏଠାରେ କ ବାକ୍ୟରେ ବୋଲି ଅବ୍ୟୟ ପଦ ଯୋଗେ ଚିତ୍ରଗ୍ରୀବ ପ୍ରଥମା ବିଭକ୍ତିର ରୂପ ହୋଇଛି। ଖ ବାକ୍ୟରେ ଧିକ୍ ଅବ୍ୟୟ ପଦକୁ ଆଧାର କରି ମିଥ୍ୟାବାଦୀକୁ ପଦଟି ଦ୍ୱିତୀୟା ବିଭକ୍ତିର ହୋଇଛି। ଗ ବାକ୍ୟରେ ତାଙ୍କ ସର୍ବନାମ ପଦ ପରେ ଦେଇ ବିଭକ୍ତି ଚିହ୍ନବତ୍ ବସିବା ଦ୍ୱାରା ତୃତୀୟା ବିଭକ୍ତି ସୂଚିତ ହେଉଛି। ତାଙ୍କ ଦେଇ ଅର୍ଥାତ୍ ତାଙ୍କ ଦ୍ୱାରା। ଘ ବାକ୍ୟରେ ଅପେକ୍ଷା ପଦଟି ଦ୍ୱାରା ପଞ୍ଚମୀ ବିଭକ୍ତିର ଠାରୁ ଅର୍ଥ ସୂଚିତ ହେଉଛି। ସୁତରାଂ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିଭକ୍ତିମୂଳକ ଅର୍ଥ ସୂଚିତ ହୋଇଥାଏ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଏ ପ୍ରକାରର ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପାଇଁ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାଏ। ଏହି ଶ୍ରେଣୀର ଆଉ କେତେକ ଅବ୍ୟୟ ପଦ ହେଲା କର୍ତ୍ତୃକ, ଦ୍ୱାରା, ପାଇଁ, ଲାଗି, ଯୋଗୁଁ, ଠାରୁ, ଠାରେ, ଦେହି, ହେତୁ, ବିନା, ସହିତ, ନିମନ୍ତେ। ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ କହିଲେ ବାକ୍ୟରେ ଅନ୍ୟ ପଦ ସହିତ ସମ୍ବନ୍ଧିତ ହେବାକୁ ବୁଝାଏ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବ୍ୟବହୃତ ହୋଇ ପୂର୍ବବର୍ତ୍ତୀ ସମ୍ବନ୍ଧ ପଦ, ବିଶେଷ୍ୟ ବା ସର୍ବନାମ ପଦ ସହିତ ଅନ୍ୱିତ ହୋଇଥାଏ ବା ଅର୍ଥ ସମ୍ବନ୍ଧ ରଖିଥାଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ପଦାନ୍ୱୟୀ ଅବ୍ୟୟ ପଦ ଯୋଗରେ ବାକ୍ୟରେ ଅନ୍ୟାନ୍ୟ କେତେକ ପଦ ବିଭକ୍ତିଯୁକ୍ତ ଅର୍ଥ ପ୍ରକାଶ କରନ୍ତି। ବିନା, ଯାଏ, ଯାକେ, ପ୍ରତି, ଅପେକ୍ଷା, ପର୍ଯ୍ୟନ୍ତ, ସହ, ସହିତ, ଅବଧି, ନିମିତ୍ତ, ଛଡ଼ା, ଯୋଗୁଁ, ବାବଦ, ମାର୍ଫତ, ତୁଲ୍ୟ, ସମ, ସଦୃଶ, ପରି, ସକାଶେ, ଅନୁସାରେ ଇତ୍ୟାଦି ଏହି ଶ୍ରେଣୀର ଅବ୍ୟୟ ପଦ। ଆସ ଉଦାହରଣ ଦୁଇଟିକୁ ଦେଖିବା। ତୁମ ସହ ଆଉ ଜଣେ ଆସିଥିଲେ। ତାଙ୍କ ବିନା ଅନ୍ୟ ଗତି ନାହିଁ। ଉପରଲିଖିତ ବାକ୍ୟରେ ସହ ଅବ୍ୟୟ ପଦ ଯୋଗେ ତୁମ ପଦଟି ଷଷ୍ଠୀ ବିଭକ୍ତିର ହୋଇଛି। ଅର୍ଥାତ୍ ଷଷ୍ଠୀ ବିଭକ୍ତି ପଦ ସହିତ ସହ ଅବ୍ୟୟ ପଦର ଅନ୍ୱୟ ବା ସମ୍ବନ୍ଧ ଘଟିଛି। ତେଣୁ ସହ ଏକ ପଦାନ୍ୱୟୀ ଅବ୍ୟୟ। ସେହିପରି ବିନା ଅବ୍ୟୟ ପଦ ଯୋଗେ ତାଙ୍କ ପଦଟି ଷଷ୍ଠୀ ବିଭକ୍ତି ମୂଳକ ହୋଇଛି। ଷଷ୍ଠୀ ବିଭକ୍ତି ପଦ ତାଙ୍କ ସହିତ ଅନ୍ୱିତ ହୋଇଥିବାରୁ ବିନା ଏକ ପଦାନ୍ୱୟୀ ଅବ୍ୟୟ ପଦ। ଆସ ଆଉ କେତୋଟି ଉଦାହରଣ ଦେଖିବା। ସେ କାମ ଅନୁସାରେ ଦରମା ପାଇବେ। ତୁମ ଛଡ଼ା ତାଙ୍କର କେହି ନାହିଁ। ମୋ ସକାଶେ ସେ ଗଲେ। ଏକଥା ବାଙ୍କ ସାର୍ଙ୍କ ପର୍ଯ୍ୟନ୍ତ ଗଲାଣି। କୃଷ୍ଣ ଲାଗି ଗୋପଦାଣ୍ଡ ସୁନ୍ଦର। ବିଭକ୍ତି ସୂଚକ ଅବ୍ୟୟ ପଦ ବାକ୍ୟରେ ବିଭକ୍ତି ଚିହ୍ନ ପରି ବ୍ୟବହୃତ ହୁଏ ଓ ପଦ ସହିତ ସଂଯୁକ୍ତ ହୋଇ ବା ଲାଗିକରି ରହେ। ଯଥା, ତାଙ୍କଠାରେ ମୋର କାମ ଅଛି। ମାତ୍ର ପଦାନ୍ୱୟୀ ଅବ୍ୟୟ ଅନ୍ୟ ପଦ ସହିତ କେବଳ ଅର୍ଥସୂଚକ ସମ୍ବନ୍ଧ ରଖି ଅନ୍ୱିତ ହୋଇଥାଏ। ଯଥା, ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ବି ଗଲେ। ପିଲାମାନେ, ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଆସନ୍ତା ଅଧିବେଶନରେ ଅନ୍ୟ ଅବ୍ୟୟ ପଦ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।